ଥାର୍ଡ ଡିଗ୍ରୀ ସତ ପଦାକୁ ଆସିବ। କବି ସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲାରେ ତେଜୁଛି ଅସନ୍ତୋଷ। ନିଜ ବିଭାଗ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ କି ପୋଲିସ? କବି ସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲାରେ ଏଚ୍ଆର୍ପିସିକୁ ଡିଜିପି ତଦନ୍ତ ନିର୍ଦ୍ଦେଶ ଦେବା ପରେ ଏହି ପ୍ରଶ୍ନ ଉଠିଛି। ରାଜ୍ୟ ପୋଲିସ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ନିଜସ୍ୱ ବିଭାଗ ଏଚ୍ଆର୍ପିସି। ଏଭଳି ସ୍ଥଳେ ନିରପେକ୍ଷ ଏବଂ ସ୍ୱଚ୍ଛ ତଦନ୍ତ ନେଇ ଆଶଙ୍କା ଦେଖାଦେଇଛି। ବିଗତ ଦିନରେ ଏଚ୍ଆର୍ପିସି ଦ୍ୱାରା ତଦନ୍ତ ଅନେକ ମାମଲାରେ ଏବେ ବି ନିଜ ସ୍ତରରେ ପଡ଼ି ରହିଛି। ଏଣୁ ଦିବ୍ୟାଙ୍ଗ ଓ ନିରୀହ ସୁଶାନ୍ତ ସାହୁଙ୍କ ପରିବାରକୁ ନ୍ୟାୟ ମିଳିବ କି, ତା ଉପରେ ଏବେ ନଜର। ବେଆଇନ ପଥର ଫୁଟାଇବା ନେଇ ମେ 25ରେ ସୁଶାନ୍ତଙ୍କୁ ଉଠାଇ ନେଇଥିଲା କବିସୂର୍ଯ୍ୟନଗର ଥାନା ପୋଲିସ। ସେଠାରେ ତାଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଇଥିଲା। ତାଙ୍କୁ ଅମାନୁଷିକ ଭାବେ ପିଟାଯିବା ସହ ଦେହରେ ଗରମ ପାଣି ଢାଳି ଥର୍ଡ ଡିଗ୍ରୀ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର। ଏପଟେ ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣାରେ ଏନ୍ଏଚ୍ଆର୍ସି ଖୋଳତାଡ଼ କରୁଥିବା ବେଳେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଜାରି ରଖିଛି। ସୌମ୍ୟରଞ୍ଜନଙ୍କ ପରିବାର ଲୋକେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତରେ ଖୁସି ନାହାନ୍ତି, କାରଣ କ୍ରାଇମବ୍ରାଞ୍ଚ ମଧ୍ୟ ପୋଲିସ ବିଭାଗର ଗୋଟିଏ ୱିଙ୍ଗ। ସୌମ୍ୟଙ୍କ ପରିବାର ଲୋକଙ୍କ ଦାବି, ସିବିଆଇ ତଦନ୍ତ ହେଉ। ଏସବୁ ଘଟଣା ପୋଲିସର ତଦନ୍ତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ସୂର୍ଯ୍ୟମଣି ରାଉଳ। ଶ୍ରୀଯୁକ୍ତ ରାଉଳ, ସ୍ୱାଗତ କରୁଛି ଆପଣଙ୍କୁ 8 8 ପିଏମ୍କୁ। କବି ସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲାର ତଦନ୍ତ ଭାର ଡିଜିପି ଏଚ୍ଆର୍ପିସିକୁ ବର୍ତ୍ତମାନ ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନବାଚୀ ଶ୍ରୀଯୁକ୍ତ ରାଉଳ ଯେ ନିଜ ବିଭାଗ ବିରୋଧରେ ସଠିକ୍ କାର୍ଯ୍ୟାନୁଷ୍ଠାନ ନେବ କି ଏଚ୍ଆର୍ପିସି? କାରଣ ଏଚ୍ଆର୍ପିସି ଏବଂ ଓଡ଼ିଶା ପୋଲିସ ଗୋଟିଏ ୱିଙ୍ଗ। ତ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଯେ ନିଜ ବିଭାଗ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନେଇପାରିବ କି ଏଚ୍ଆର୍ପିସି?
ନିରପେକ୍ଷ କାର୍ଯ୍ୟାନୁଷ୍ଠାନ ନବାଟା ଏ କ୍ଷେତ୍ରରେ ଦେଖାଯାଉଛି ଯେ ସେଇଟା ଠିକ ହବନି। Reason, same department, same affiliated ସଂସ୍ଥା, ତାକୁ ନେଇକିନି ନିରପେକ୍ଷ ବିଚାରଧାରା କେମିତି ଆଣିବେ? ସମ୍ଭବ ହବନି। ଏଇଟା ନିଶ୍ଚିତ ଏପଟ ସେପଟ ଗୋଟେ ସପକ୍ଷ ଦେଇପାରେ ଗୋଟେ। ତେଣୁ ଏଇଟା ଗୋଟେ ପ୍ରପର ଡିସିସନ ସରକାରଙ୍କର, ଯିଏ ବି ନଉଛନ୍ତି ହୋମ ଡିପାର୍ଟମେଣ୍ଟର କର୍ତ୍ତୃପକ୍ଷ, ଏଇଟା ଗୋଟେ ଭଲ ଡିରେକ୍ସନରେ ଯାଉନି। ନିରପେକ୍ଷ
ନିଶ୍ଚିତ ରାଉଳ, ନିରପେକ୍ଷ ସ୍ୱଚ୍ଛତା ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ଉଠୁଛି ଏବଂ ସାଧାରଣ ଲୋକ ଯିଏ ମୃତ୍ୟୁବରଣ କରିଛନ୍ତି ହାଜତ ମୃତ୍ୟୁ ମାମଲାରେ, ତାଙ୍କ ପରିବାର ଲୋକଙ୍କ ମନରେ ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବନି କି ଶ୍ରୀଯୁକ୍ତ ରାଉଳ, ଯେ ଏଚ୍ଆର୍ପିସି ହୁଏତ ତଦନ୍ତ ବେଳେ ଟିକେ ବାଏସ୍ଡ ହେଇପାରେ ନିଜ ବିଭାଗକୁ ନେଇକି?
ନିଶ୍ଚିତ ସମସ୍ତଙ୍କ ମନରେ ହବ। ଆପଣଙ୍କ ମନରେ, ମିଡିଆ ମନରେ ହବ, ଜନତାଙ୍କ ମନରେ ହବ, ତାଙ୍କ ପରିବାରଙ୍କ ମନରେ ହବ। ଏସବୁ ଯୋଉ ଘଟଣା ଘଟିଛି, ଦି ତିନିଟା ଆପଣ ଦିଗରେ ଦେଖନ୍ତୁ। କଷ୍ଟୋଡିଆଲ ଡେଥ୍ ହେଇଛି, ଆଗରୁ ହଉଛି ଏଭଳି ଜାଗାରେ। କାହିଁକି ଏଭଳି କଷ୍ଟୋଡିଆଲ ଡେଥକୁ ପ୍ରଶ୍ରୟ ସେମାନେ ଦଉଛନ୍ତି ଏବଂ କରୁଛନ୍ତି? That is not a good sign. ତାର ଗୋଟେ ଦିଗ ସେଟା ନିହାତି ସରକାର ତାର ପଦକ୍ଷେପ ନେବା ଦରକାର। କରେକ୍ସନ ମେଜର କଣ, ନମ୍ବର ୱାନ୍। ନମ୍ବର ଟୁ, ଯୋଉ ପରିବାର କଥା କହିଲେ କିମ୍ବା ଆମ ଜନତାଙ୍କ କଥା କହିଲେ କି ମିଡିଆ କଥା କୁହନ୍ତୁ, ଏ ସମସ୍ତେ ଆମର ଗୋଟେ ପରସେପସନ ରହୁଛି ଯେ ଏଇଟା ନିରପେକ୍ଷ ହବା ସମ୍ଭବ ନୁହଁ, କାରଣ ତାଙ୍କରି କଥାକୁ ସେ ସେଇ ନିଜେ ମାନେ ପ୍ରୁଭ କରିବାକୁ ଚାହୁଁଛନ୍ତି। ଏନକ୍ୱାରି ହବ, ଏନକ୍ୱାରି ହେଲେ ଇଏ ହବ, ସେୟା ହବ। ଏଇଟା ଗୋଟେ ମିସଲିଡିଂ କାଇଣ୍ଡ ଅଫ ଷ୍ଟେପ, ଯୋଉଟା କି ହବା କଥା ନୁହେଁ। ନିରପେକ୍ଷ ହବାକୁ ହେଲେ ପ୍ରଥମ କଥା ଆମେ ନିଜକୁ ନିଜେ ନିରପେକ୍ଷ ବୋଲି କହିବୁ ଏବଂ ସମସ୍ତଙ୍କୁ ସମବେଦନା ସହିତ ଜଣେଇବୁ ଯେ ଆମେ ନିରପେକ୍ଷ ଭାବରେ କାମ କରୁଛୁ। କିନ୍ତୁ ଯୋଉ ଷ୍ଟେପଟା ନିଆ ହେଇଛି, ସେଇଟା ଲାଗୁନି, କାହାକୁ ବି ଲାଗିବନି ଯେ ଏଟା ନିରପେକ୍ଷ ଭାବରେ ଆସିବ ବୋଲି।
ଏବଂ ଶ୍ରୀଯୁକ୍ତ ରାଉଳ, ବଡ଼ କଥା ଆପଣ ଦୁଇ ତିନିଟି ଦିଗ ବୁଝାଇ କହିଲେ, ସନ୍ଦେହ କେମିତି ବି ନ ବୁଝିବ ଶ୍ରୀଯୁକ୍ତ ରାଉଳ। ଆପଣ ଦେଖନ୍ତୁ, ଏଚ୍ଆର୍ପିସିର ଯାହା ରେକର୍ଡ ରହିଛି, ଯେତେ ତଦନ୍ତ ଭାର ଦିଆହେଇଛି, ଅନେକ ତଦନ୍ତ ଭାର, ମାନେ ଯେଉଁ ସବୁ ତଦନ୍ତ ସିଏ ବର୍ତ୍ତମାନ ନିଜ ସ୍ତରରେ ଏଚ୍ଆର୍ପିସିର ପଡ଼ି ରହିଛି, ତାର କିଛି ଗୋଟେ ଫାଇନାଲ ହେଇପାରୁନାହିଁ। ତ ଇଏ ତ ସନ୍ଦେହକୁ ଆହୁରି ଘନୀଭୂତ କରିବ ନା ଶ୍ରୀଯୁକ୍ତ ରାଉଳ?
ଏଟା ଗୋଟେ ଟାଇମ ବାଉଣ୍ଡ। ଦେଖନ୍ତୁ, କୌଣସି enquiry should be time bound. ଏଇ ସମୟ ଭିତରେ, ଏତିକି ଦିନ ଭିତରେ କରିବା ଦରକାର। କିନ୍ତୁ ଆମେ ଯାହା ଦେଖୁଛୁ, ଏଇ ଯୋଉ ଏନକ୍ୱାରି ଯାହା ବି ହଉଛି, ଏଟାର କିଛି ଟାଇମ ସମୟ ସୀମା କିଛି ନାହିଁ। ସମୟ ସୀମା ଲୋକଙ୍କର ଥଲେ ଗୋଟେ ବହୁତ କହାବତ ଅଛି, "Justice delayed is justice denied." ଏବଂ ଲୋକଙ୍କର ଗୋଟେ ଆମର ଭାବଧାରା ବଦଳିଗଲାଣି ଯେ ଏଟା କିଛି ହବନି। ତେଣୁ ସମସ୍ତଙ୍କୁ ଯେ ଏଇଟା ଗୋଟେ ସୁହେଇବ, ଏଇ ଯୋଉ ବିଚାରଧାରା, ଯୋଉ ସପକ୍ଷ ବିପକ୍ଷ କଣ ସେ ଦେବେ, ସେଟା ଆମେ ବର୍ତ୍ତମାନ କହି ଶୁଣି ମାନେ ଚିନ୍ତା ବି କରିବାର ବାହାର ମାନେ ପ୍ରଭୁ ଭିତରେ ଏଇ ସବୁ ଦେଖିଲେ।
ଏବଂ ଶ୍ରୀଯୁକ୍ତ ରାଉଳ, ଗୋଟିଏ କଥା ନୁହନ୍ତି, ଗୋଟିଏ କେସ୍ କଥା ଆପଣ ଦେଖନ୍ତୁନି, ସୌମ୍ୟ ମୃତ୍ୟୁ ମାମଲା ମଧ୍ୟ ଯାହାକି ପୁରା ରାଜ୍ୟରେ ଚହଳ ପକେଇଛି। ଏନ୍ଏଚ୍ଆରସି ତାର ଅଲଗା ଦିଗ ନେଇ ତଦନ୍ତ କରୁଛି, କିନ୍ତୁ ତାର ମୁଖ୍ୟ ତଦନ୍ତ ମଧ୍ୟ କ୍ରାଇମବ୍ରାଞ୍ଚ କରୁଛି। କ୍ରାଇମବ୍ରାଞ୍ଚ ମଧ୍ୟ ପୋଲିସର ଗୋଟେ ୱିଙ୍ଗ ଏବଂ ଆପଣ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଅନେକ ଗିରଫଦାରୀ ହେଲାଣି, କିନ୍ତୁ ତା ସତ୍ତ୍ୱେ ଯିଏ ସୌମ୍ୟଙ୍କ ପରିବାର ଲୋକ ସେମାନେ ସନ୍ତୁଷ୍ଟ ନୁହନ୍ତି, ସେମାନେ ତଦନ୍ତ ପ୍ରକ୍ରିୟାରେ ସନ୍ତୁଷ୍ଟ ନୁହନ୍ତି। ସେମାନେ ସିବିଆଇ ତଦନ୍ତ ବର୍ତ୍ତମାନ ଦାବି କରୁଛନ୍ତି, ଏଥିପାଇଁ ଧାରଣା ମଧ୍ୟ ଦେଇଛନ୍ତି ତାଙ୍କ ମା। ତ ବଡ଼ କଥା ହେଉଛି, ଯେତେବେଳେ ସେଠି ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସନ୍ତୁଷ୍ଟ ନାହାନ୍ତି, ଏଇ କେସ୍ରେ ମଧ୍ୟ ଆପଣ ଦେଖନ୍ତୁ, ଇଏ ଯେଉଁ ନିରୀହ ଯେଉଁ ଦିବ୍ୟାଙ୍ଗ ଥିଲେ, ତାଙ୍କର ପରିବାର ଏଇ ଏଚ୍ଆର୍ପିସି ତଦନ୍ତ ତାଙ୍କୁ ପ୍ରକୃତରେ ଆଶ୍ୱସ୍ତ କରିପାରିବ କି ବା ସେ ସନ୍ତୋଷ ଲାଭ କରିପାରିବେ କି ଶ୍ରୀଯୁକ୍ତ ରାଉଳ?
କରିପାରିବ ନାହିଁ, କରିପାରିବ ନାହିଁ। କାହିଁକି ଗୋଟେ ଆମ ମନରେ ଗୋଟେ ଅଲରେଡି ଗୋଟେ ପରସେପସନ ରହୁଛି ଯେ ଏମିତି ତ ହଉଛି, ତେଣୁ ଆମେ କେମିତି ଜଷ୍ଟିସ ଆମକୁ ମିଳିବ। ଆପଣ ଯୋଉ କଥା କହିଲେ ଯେ ପୋଲିସ, କ୍ରାଇମ ବ୍ରାଞ୍ଚ, ଡିଜି ଯାହା କଥା କହିଲେ, ତା ମାନେ ନୁହେଁ ଯେ ପୋଲିସ ସବୁବେଳେ ଏଇ ପ୍ରକାରର। ପୋଲିସ ବହୁତ ସମୟରେ ଦେଖାଯାଇଛି ଯେ ଲ ଆଣ୍ଡ ଅର୍ଡର ସିଚୁଏସନ ନବା ପାଇଁ ବିଭିନ୍ନ ଜିନିଷରେ ସେମାନେ ଏନକ୍ୱାରି ବି ସଠିକ ଜିନିଷ ଦିଅନ୍ତି। ଏଟା ମାନେ ନୁହେଁ ଯେ ଜେନେରାଲ ଷ୍ଟେଟମେଣ୍ଟ ମୁଁ କେବେ କହିବିନି ଯେ ଓଡ଼ିଶା ପୋଲିସ, ଓଡ଼ିଶା କ୍ରାଇମ ବ୍ରାଞ୍ଚ।
ଇଏ ପ୍ରଶ୍ନବାଚୀ ଏଇଥିପାଇଁ ସୃଷ୍ଟି ହେଉଛି, କାରଣ ଏଥିରେ ପୋଲିସ କର୍ମୀମାନେ ତାଙ୍କର ଇନଭଲଭମେଣ୍ଟ କଥା ସାମ୍ନାକୁ ଆସୁଛି ଏବଂ ଯେତେବେଳେ ପୋଲିସ କର୍ମୀମାନଙ୍କର ଇନଭଲଭମେଣ୍ଟ କଥା ଅଭିଯୋଗ ଆସୁଛି, ସେତେବେଳେ ସେମ୍ ୱିଙ୍ଗରେ ତଦନ୍ତ ଭାର ଦେବା, ଇଏ ତ ସାଧାରଣ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିବ।
ଏଟା କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ଯେ ସେମ୍ ଡିପାର୍ଟମେଣ୍ଟ ଲୋକ ସେମ୍, ଆମେ ନିଜକୁ ନିଜେ କହିବୁ ଯେ ଆମେ ଭଲ ଲୋକ, ଯେ ଭଲ ଲୋକର ସାର୍ଟିଫିକେଟ ଆମକୁ ଦବାକୁ ହେଲେ କି ଆମେ ଭୁଲ କରୁଛୁ ଠିକ କରି ସାର୍ଟିଫିକେଟ ଦବାକୁ ହେଲେ ଗୋଟେ ଥାର୍ଡ ପାର୍ଟିର ଇନଭଲଭମେଣ୍ଟ ସବୁବେଳେ ଦରକାର, ଗୋଟେ ଏକ୍ଜାମିନର ଦରକାର। କିନ୍ତୁ ଏ କ୍ଷେତ୍ରରେ ଦେଖାଯାଉଛି ଯେ ମୁଁ ନିଜେ ନିଜକୁ ଏକ୍ଜାମିନ କରୁଛି, ନିଜକୁ ନିଜେ ଏନକ୍ୱାରି କରିବାକୁ ଚେଷ୍ଟା କରୁଛି, ଆଉ ମୁଁ ନିଜେ ବି ନିଜେ କଣ ଗୋଟେ କହିଦେବି ତା ଠିକଣା ନଥିବ। ଏଇ ତ ଏମିତି ତ ମାନେ ଗୋଟେ ଧାରଣା ଆମ ମନ ଭିତରେ ବି ପଶି ବି ଯାଇଛି ଯେ ଏଟା କରେକ୍ଟ ମେଜର ନୁହେଁ। ସତ କଥା ବି ଦେଖିବାକୁ ଗଲେ ମୁଁ ଯଦି ଜଣେ ସାଧାରଣ ନାଗରିକ ହିସାବରେ କହିବି ଯେ ଏଇଟା ଠିକ ପ୍ରୋସେସ ନୁହଁ। ସରକାର ତାର ନିହାତି ନବା ଦରକାର ଗୋଟେ ପ୍ରପର ଷ୍ଟେପ ଯେ ଆମେ କେବଳ ନିଜକୁ ନିଜେ କହିଲେ ଯେ କରେକ୍ଟ ଠିକ ନୁହେଁ, କିନ୍ତୁ ଲୋକମାନଙ୍କ
ପାଖରେ ଆପଣ ଦେଖନ୍ତୁ, ଏବେ ଏଚଆରପିସି କୁ ତଦନ୍ତ ଭାର ଦିଆଯାଇଛି, ତଦନ୍ତ ପ୍ରକ୍ରିୟା ଆଗକୁ ବଢିବ। ସବୁଠୁ ବଡ଼ କଥା ଯେ ତଦନ୍ତ ପ୍ରକ୍ରିୟାକୁ କେମିତି ଆଗକୁ ବଢାଇବ ଏଚଆରପିସି, କାରଣ ଅଲରେଡି କ୍ୱେଶ୍ଚିନ୍ ମାର୍କ ସୃଷ୍ଟି ହେଲାଣି। ସିସିଟିଭି ଫୁଟେଜ ଚେକ୍ କରାଯିବ, ପୋଲିସ କର୍ମୀଙ୍କୁ ପଚରାଉଚରା କରାଯିବ, ପରିବାର ଲୋକଙ୍କୁ ପଚରାଉଚରା କରାଯିବ, ହୁଏତ ଇଏ ସବୁ ପଦକ୍ଷେପ ନିଆଯିବ। କିନ୍ତୁ ଯେତେବେଳେ ପ୍ରମାଣ ସଂଗ୍ରହ କଥା ଆସିବ ଶ୍ରୀଯୁକ୍ତ ରାଉଳ, ନିଜ ଡିପାର୍ଟମେଣ୍ଟର ଯେଉଁ କର୍ମୀ ଅଛନ୍ତି ତାଙ୍କ ବିରୋଧରେ ପ୍ରମାଣ ସଂଗ୍ରହ କଲାବେଳେ ଟିକେ କୋହଳ ହେଇଯିବ କି ଏଚଆରପିସି? ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଶ୍ରୀଯୁକ୍ତ ରାଉଳ।
ଚାନ୍ସ ନେବାକୁ ପଡିବ। ପ୍ରୋବାବିଲିଟି ଯେମିତି କହନ୍ତି ଷ୍ଟାଟିଷ୍ଟିକ୍ସରେ, ପ୍ରୋବାବିଲିଟି ଅଛି ଯେ ଏଟା କୋହଳ କରିବାର ମନୋବୃତ୍ତି ଥାଇପାରେ। କାରଣ ହଉଛି 50-50ରେ ମୁଁ ଯିବି, କାହିଁକି ନା ମୁଁ ତ ନିଜକୁ ନିଜେ ଏନକ୍ୱାରି କରୁଛି ନା, ତଦନ୍ତ ହଉଛି କିଏ, ମୁଁ ନିଜେ ନିଜକୁ ନିଜେ ତଦନ୍ତ କରୁଛି। ତ ଏଇଟା ଧାରଣାଟା ନିଶ୍ଚିତ ମନ ଭିତରେ ସମସ୍ତଙ୍କର ରହିବ, ଆପଣଙ୍କର ରହିବ, ମୋର ରହିବ, ଘର ଲୋକଙ୍କର ରହିବ, ପବ୍ଲିକ ଜେନେରାଲ ପବ୍ଲିକଙ୍କର ବି ଏଇ ଧାରଣା ରହିବ ଯେ ଜଷ୍ଟିସ ଆମକୁ ନ ମିଳିପାରେ, କାରଣ ଆମେ ଏଠି ଏକ ତରଫା ହେଇଯାଇପାରୁ।
ନାଇଁ, ନ୍ୟାୟ ମିଳିବ କୋର୍ଟରେ, ଅପରାଧୀ ଯିଏ ପ୍ରକୃତରେ ଯିଏ ଅପରାଧ କରିଛନ୍ତି ସେ ଅପରାଧୀ ସାବ୍ୟସ୍ତ ହେବେ, ଇଏ ନେଇ ଆଶ୍ୱସ୍ତ ହେଇପାରୁନାହାନ୍ତି ପରିବାର ଲୋକ ବର୍ତ୍ତମାନ ଶ୍ରୀଯୁକ୍ତ ରାଉଳ।
କାହାକୁ ସସ୍ପେଣ୍ଡ କରିବା, କାହାକୁ ବଦଳି କରିବା, ସେଟା ଗୋଟେ ପନିଶମେଣ୍ଟ ନୁହେଁ। ଏଇ ଯୋଉ ପ୍ରକାର ଥାର୍ଡ ଡିଗ୍ରୀ ମେଜର ନେଇକିନି ସେ ଯାହା କରିଛନ୍ତି ନିନ୍ଦନୀୟ, ଅସ୍ୱାଭାବିକ ଏବଂ ଏଟା ପୋଲିସର କର୍ତ୍ତବ୍ୟ ବାହାରେ। ଏଇଟାକୁ ମୁଁ କେବେ ବି ମାନେ ଆକ୍ନୋଲେଜ କରିପାରିବିନି ଯେ ଏମିତି ଗୋଟେ ଘଟଣା ହେଇପାରେ। That two ମାନେ ଗୋଟେ ଭଲ କବି ସୂର୍ଯ୍ୟନଗର ଭିତରେ ଏମିତି ଗୋଟେ ହଉଛି, ଏଇଟା ଗୋଟେ ପବ୍ଲିକ ମେସେଜିଂ ବହୁତ ଖରାପ ଡିରେକ୍ସନ ବି।
ବିଲକୁଲ ଭଲ ମେସେଜ ଯାଉ ନାହିଁ ଶ୍ରୀଯୁକ୍ତ ରାଉଳ, ଯେମିତି ଆପଣ କହୁଛନ୍ତି। ଏବଂ ସବୁଠୁ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି କି ନିରପେକ୍ଷ ହେବ କି ଏଚଆରପିସିର ତଦନ୍ତ, କାରଣ କଷ୍ଟଡିଆଲ ନିର୍ଯାତନା ସଂଖ୍ୟା ବଢ଼ିବାରେ ଲାଗିଛି, କଷ୍ଟଡିଆଲ ଡେଥ୍ ସଂଖ୍ୟା ମଧ୍ୟ ଯଦି ଆମେ ବିଗତ କିଛି ବର୍ଷକୁ ତୁଳନା କରିବା ତାକୁ ବଢ଼ିବାରେ ଲାଗିଛି। ତାକୁ ରୋକିବା ପାଇଁ ଉଚିତ ପଦକ୍ଷେପ ନେବା ଜରୁରୀ। ଏବଂ ଯେତେବେଳେ କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲାରେ ଏଚଆରପିସି, ଯିଏକି ଓଡ଼ିଶା ପୋଲିସ ବିଭାଗର ୱିଙ୍ଗ, ତାକୁ ଯେତେବେଳେ ଦାୟିତ୍ୱ ହସ୍ତାନ୍ତର ହୋଇଛି ତଦନ୍ତ ପାଇଁ, ଡିଜିପି ଦାୟିତ୍ୱ ହସ୍ତାନ୍ତର କରିଛନ୍ତି, ସାଧାରଣ ଲୋକଙ୍କ ମନରେ, ଯିଏ ପରିବାର ତାଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ପ୍ରକୃତରେ ସ୍ୱଚ୍ଛ ଏବଂ ନିରପେକ୍ଷ ତଦନ୍ତ ହେବ କି, ନ୍ୟାୟ ମିଳିବ କି, ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉଳ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହୋଇଛି, ଏଇଟା 8 ପିଏମ୍କୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।